ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଅନୁଶୀଳନୀ 4A ର କ ବିଭାଗ କରିବା ପାଇଁ ଯାଉଛନ୍ତି। ତ ଏଇ ଭିଡ଼ିଓଟା ଦେଖିବା ଆଗରୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ନମ୍ବର 1 ଓ ଭିଡ଼ିଓ ନମ୍ବର 2ଟା ଦେଖିକି ଆସନ୍ତୁ ଦଶମ ଶ୍ରେଣୀ ତ୍ରିକୋଣମିତି ପ୍ଲେଲିଷ୍ଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କ'ଣ ଦେଇଛି? ଏପଟରେ କିଛିଟା ଅପସନ୍ ଦେଇଛି ଆପଣମାନଙ୍କର, ଗୋଟେ ବ୍ରାକେଟ୍ ଦେଇଛି, ବ୍ରାକେଟ୍ରୁ କିଛିଟା ଗୋଟେ ଭ୍ୟାଲ୍ୟୁ ଦେଇଛି। ଏଇଟା ଇକ୍ୱାଲ୍ ଟୁ ଗୋଟେ ଭ୍ୟାଲ୍ୟୁ ହେବ, ଯେଉଁଟାକି ଆମକୁ ସେ ବ୍ରାକେଟ୍ରୁ ଟିକ୍ କରିବାର ଅଛି ଏଠି। ସେଇଟା ଆପଣମାନଙ୍କର ବହିରେ ଲେଖା ହେଇଥିବ, ତ ମୁଁ ଏଠି ଆଉ ଲେଖିଲିନି। ତ ଦେଖିବା, ଏଇଟା ସାଇନ୍ 80 ଡିଗ୍ରୀ। ସାଇନ୍ 80 ଡିଗ୍ରୀଟା ଆମେ କେତେ ଲେଖିପାରିବା? ସାଇନ୍ 90 ମାଇନସ୍ 10 ଲେଖିପାରିବା। 80 ଜାଗାରେ 90 ମାଇନସ୍ 10 ଲେଖିପାରିବା, କିମ୍ବା ଡିଗ୍ରୀ ଚିହ୍ନଟା ମୁଁ ଦେଉନି, ନଦେଲେ ବି ଚଳିବ, ଆପଣମାନେ ନ ଦେଇକି ଲେଖିପାରିବେ। ତ ସାଇନ୍ 90 ମାଇନସ୍ 10ଟା କେତେ? ସାଇନ୍ 90 ମାଇନସ୍ ଥିଟା ଆମେ କେତେ ପଢ଼ିଥିଲେ? Cos theta. ତ ସାଇନ୍ 90 ମାଇନସ୍ 10 ଇକ୍ୱାଲ୍ ଟୁ କସ୍ 10 ଡିଗ୍ରୀ। ଠିକ୍ ଅଛି। ଯଦି ତାପରେ ସେମିତି କସ୍ 65, କସ୍ 65ଟା ଆମେ କେତେ ଜାଣିଛନ୍ତି? କେତେ ଲେଖିପାରିବା? କସ୍ 90 ମାଇନସ୍ 90ରୁ କେତେ ଗଲେ 65 ହେବ? 90 ଫେଡ଼ାଣ 25 ଲେଖିପାରିବା, 25 ଡିଗ୍ରୀ। ତ କସ୍ 90 ମାଇନସ୍ ଥିଟାଟା କେତେ? Sine theta. ତ କସ୍ 90 ମାଇନସ୍ ଥିଟା ଜାଗାରେ କେତେ ଅଛି? 25। ତ ଇକ୍ୱାଲ୍ ଟୁ ସାଇନ୍ 25 ଡିଗ୍ରୀ। ବର୍ତ୍ତମାନ ଲେଖିବା ସାଇନ୍ 180ର ଭ୍ୟାଲୁ। ତ ଆମେ ସେ ଯେଉଁ ଟେବୁଲ୍ ଭିଡ଼ିଓ ନମ୍ବର 2ରେ ପଢ଼ିଥିଲେ, କେତେ ଲେଖିପାରିବା? ସାଇନ୍ 180ର ଭ୍ୟାଲୁ ଟେବୁଲରେ ତ ଡାଇରେକ୍ଟ ଦେଇଛି, ଆପଣ ଯଦି ଚାହିଁବେ ଡାଇରେକ୍ଟ ଲେଖିପାରିବେ। କେତେ? 0। ସେମିତି କସ୍ 90 ଡିଗ୍ରୀର ଭ୍ୟାଲୁ ବି ଡାଇରେକ୍ଟ ଟେବୁଲରୁ ଦେଖିକି ଲେଖିପାରିବେ। କେତେ? 0 ଅଛି। ବର୍ତ୍ତମାନ ଦେଖିବା କସ୍ 110 ପ୍ଲସ୍ ସାଇନ୍ 20। ଏଇ କୋଶ୍ଚିନ୍ କେମିତି କରିବା? ଦେଖ ପିଲାମାନେ, ସବୁବେଳେ ଦେଖ, ଗୋଟେ ଜିନିଷ ନୋଟିସ୍ କରିବ। ଯଦି ଏଇଟାକୁ ମୁଁ 90 ପ୍ଲସ୍ 20 ଲେଖିଦେବି, ତାହେଲେ ଏଇଟା କେତେ ଆସିଯିବ? କସ୍ 90 ପ୍ଲସ୍ 20ଟା କେତେ ହେଇଯିବ? Cos 90 plus theta minus sine theta। ତ ମାଇନସ୍ ସାଇନ୍ 20 ହେଇଯିବ। ମାଇନସ୍ ସାଇନ୍ 20, ଏଟା ଯେଉଁ ସାଇନ୍ 20 ଅଛି ତାକୁ ସେଇ ସାଇନ୍ 20 ହିଁ ରଖିଥାଅ। ମାଇନସ୍ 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 ପ୍ଲସ୍ କଟିଯିବ। ତ ଦେଖ, ଲେଖିବା କରିବାଟା କସ୍ 110 ଅଛି। କସ୍ 110ଟାକୁ ଆମେ କେତେ ଲେଖିପାରିବା? କସ୍ 90 ପ୍ଲସ୍ 20 ଲେଖିପାରିବା 110 ଜାଗାରେ। ଠିକ୍ ଅଛି। ବର୍ତ୍ତମାନ କେତେ ଅଛି? ସାଇନ୍ 20। ସାଇନ୍ 20 ଜାଗାରେ ତାକୁ ସାଇନ୍ 20କୁ ରଖ, ସାଇନ୍ 20। ଏବେ ପିଲାମାନେ, ମୋତେ ଗୋଟେ କଥାଟେ କୁହ, କସ୍ 90 ପ୍ଲସ୍ ଥିଟାଟା ଆମର କେତେ? ମାଇନସ୍ ସାଇନ୍ ଥିଟା। ତ ଇକ୍ୱାଲ୍ ଟୁ ମାଇନସ୍ ସାଇନ୍ 20 degree. Minus sine 20 ଆସିଗଲା, ପ୍ଲସ୍ ସାଇନ୍ ଯେଉଁ 20ଟା ଅଛି ସେଟା ଲେଖିଦିଅ, ପ୍ଲସ୍ ସାଇନ୍ 20। ମୋତେ କୁହ, ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କେତେ ହେଇଗଲା? ପରସ୍ପର ସହିତ କ୍ୟାନସେଲ୍ ଆଉଟ୍ ହେଇଯିବ କିମ୍ବା କଟିଯିବ, ତ ଇକ୍ୱାଲ୍ ଟୁ 0। ବୁଝା ପଡ଼ିଲା? ଏବେ ଆମେ ପରବର୍ତ୍ତୀ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ଏବେ ଦେଖିବା ସାଇନ୍ 75 ମାଇନସ୍ କସ୍ 15। ଠିକ୍ ଅଛି। ସାଇନ୍ 75 ଜାଗାରେ ଆମେ କେତେ ଲେଖିପାରିବା? ସାଇନ୍ 90 ମାଇନସ୍ 15 ଲେଖିପାରିବା। ତ ଲେଖିଦିଅ ସାଇନ୍ 90 ମାଇନସ୍ 15 ଡିଗ୍ରୀ। ମାଇନସ୍ କେତେ ଅଛି? Minus cos 15, minus cos 15 degree. ତ ପିଲାମାନେ, ମୋତେ କୁହ, ସାଇନ୍ 90 ମାଇନସ୍ ଥିଟାଟା କେତେ? Cos theta. ତ ଥିଟା ଜାଗାରେ 15 ଅଛି। ସାଇନ୍ 90 ମାଇନସ୍ 15 କେତେ? କସ୍ 15, କସ୍ 15 ଡିଗ୍ରୀ। ଆଉ ଗୋଟେ ଏଠି କେତେ ରହିଲା? ମାଇନସ୍ କସ୍ 15, ମାଇନସ୍ କସ୍ 15 ଡିଗ୍ରୀ। ତ କୁହ, କସ୍ 15 ମାଇନସ୍ କସ୍ 15 କେତେ ହେଇଯିବ? 0 ହେଇଯିବ, କଟିଯିବ, କଟିକି 0 ହେଇଯିବ, ହେଇଗଲା। ଏବେ ଦେଖିବା ନେକ୍ସଟ, ସାଇନ୍ 0ର ଡିଗ୍ରୀ କେତେ? ୟାର ମୁଁ ଯେଉଁ ବ୍ରାକେଟ୍ରେ ଯେଉଁ ଦେଇଛି, ବହିରେ ଯେଉଁ ଦେଇଛି ବ୍ରାକେଟ୍ରେ ଚାରିଟା ଅପସନ୍, ସେଇଟା ମୁଁ ଲେଖିଦେଇଛି, କାରଣ ଟିକେ ଟ୍ରିକି ଅଛି। ସାଇନ୍ 0 ଡିଗ୍ରୀର ଭ୍ୟାଲୁ ଆମେ କେତେ ଜାଣିଛନ୍ତି? 0। ଆମେ ଯଦି ଚାହିଁବ ଡାଇରେକ୍ଟ ଆମେ 0 ଲେଖିଦେବା, ତାପରେ ଚେକ୍ କରିବା। କସ୍ 0ର ମୂଲ୍ୟ କେତେ? 1। ସାଇନ୍ 90ର ମୂଲ୍ୟ କେତେ? 1। ସାଇନ୍ 180ର ମୂଲ୍ୟ କେତେ? 0। କସ୍ 180ର ମୂଲ୍ୟ କେତେ? -1। ବାସ୍, ଏଇଠୁ ଆମେ ତ ତୁମେ ଚେକ୍ କରିକି ଲେଖିପାରିବ। ସାଇନ୍ 0ର 0 ଭ୍ୟାଲୁ, ସରି, ଏଇଟା 0 ନୁହେଁ, ଡିଗ୍ରୀ ନୁହେଁ। ତ ସାଇନ୍ 0 ଡିଗ୍ରୀ କେତେ? 0। ଚାରିଟା ଅପସନ୍ ଭିତରୁ କେଉଁଟା 0 ଅଛି? ଏଇଟା ଡାଇରେକ୍ଟ ଟିକ୍ କରିଦେବ, ଲେଖିପାରିବ। ଏମିତି ବି ଲେଖିପାରିବ, କିମ୍ବା ଯଦି ତୁମେ ଏମିତି ଚାହୁଁଛ ଆଉ ଗୋଟେ ଅପସନ୍ ଲେଖିପାରିବ। ଆଉ ଗୋଟେ ଅପସନ୍ରେ କରିପାରିବ କ'ଣ? ସାଇନ୍ ଏଟାକୁ ଆମେ କେତେ ଲେଖିପାରିବା? 180 ମାଇନସ୍ 0 ଲେଖିପାରିବା। ନାଇଁ, ସରି, ଏଟା 180 ମାଇନସ୍ 180 ଲେଖିପାରିବା। 0 ଅଛି ନା, ତ 180 ମାଇନସ୍ 180 ଲେଖିପାରିବା। ଆମେ କ'ଣ ଜାଣିଛନ୍ତି? ଏଇଟା ବର୍ତ୍ତମାନ କେତେ? Sine 180 minus theta formula ଆସିଗଲା। ଥିଟା ଜାଗାରେ କେତେ ଅଛି?
180 ଅଛି। ସାଇନ୍ 180 ମାଇନସ୍ ଥିଟା ଆମର କେତେ? Sine theta. ତ ଇକ୍ୱାଲ୍ ଟୁ କେତେ? Sine 180, sine 180 degree ଆସିଗଲା ଆମର। ତ ସାଇନ୍ 180 ଡିଗ୍ରୀ ଆମର ଏଇଟା ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କେତେ ଅଛି। ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105। ୟାକୁ କ'ଣ କରିବା? ଗୋଟେ କାମ କର, ସାଇନ୍ 15କୁ 15 ରଖିଥାଅ, ବର୍ତ୍ତମାନ କସ୍ 105କୁ ଭାଙ୍ଗିଦେବା 90 ପ୍ଲସ୍ 15 ରଖିକି। ତ ସାଇନ୍ 15 ରହିଲା, ସାଇନ୍ 15କୁ 15 ରଖିଦିଅ, ପ୍ଲସ୍ କସ୍ 105 ଜାଗାରେ ଆମେ କେତେ ଲେଖିବା? କସ୍ 90 ପ୍ଲସ୍ କେତେ? 15। ଏବେ କୁହ ପିଲାମାନେ, କସ୍ 90 ପ୍ଲସ୍ ଥିଟା ଆମେ କେତେ ଜାଣିଥିଲେ? ମାଇନସ୍ ସାଇନ୍ ଥିଟା, କାରଣ ଆମ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିଯାଉଛି। କସ୍ କ'ଣ ପଢ଼େଇଥିଲେ ASTC ରୁଲ୍ରେ? 90ରୁ ପ୍ଲସ୍ ହେଉଛି, ମାନେ 90ରୁ 180 ଭିତରେ ରହୁଛି। ତ 90ରୁ 180 ଭିତରେ ଆମର କେଉଁଟା କେଉଁଟା ଥିଲା ASTCରେ? S for sine ଆଉ କସେକ୍ ପଜିଟିଭ୍, ବାକି ସବୁ ନେଗେଟିଭ୍। ତ ଯେହେତୁ ଆମର କସ୍ ଅଛି, ତ କସ୍ 90 ପ୍ଲସ୍ ଥିଟା କେତେ? ମାଇନସ୍ ସାଇନ୍ ଥିଟା। ତ ଲେଖିଦିଅ କେତେ ଏଟା? ସାଇନ୍ 15, ଏଟା କେତେ? କସ୍ 90 ପ୍ଲସ୍ 15 କେତେ? ମାଇନସ୍ ସାଇନ୍ 15, ମାଇନସ୍ ସାଇନ୍ 15। ଏବେ ପିଲାମାନେ କୁହ, ସାଇନ୍ 15 ମାଇନସ୍ ସାଇନ୍ 15 କେତେ ହେଇଯିବ? ଜିରୋ ହେଇଯିବ, ଇକ୍ୱାଲ୍ ଟୁ ଜିରୋ। ବୁଝା ପଡ଼ିଲା? ଏବେ ଦେଖିବା ସାଇନ୍ 121 ପ୍ଲସ୍ କସ୍ 149। ଏଇ କ୍ୱେଶ୍ଚନରେ କ'ଣ କରିବା? ଆମେ ଦୁଇଟା ଯାକୁ ଭାଙ୍ଗିଦେବା, ଠିକ୍ ଅଛି। 121ଟାକୁ ଆମେ କେତେ ଲେଖିପାରିବା? ସାଇନ୍ 121 ଜାଗାରେ କେତେ ଲେଖିପାରିବା? 90 ପ୍ଲସ୍ 31 ଲେଖିପାରିବା, 90 ପ୍ଲସ୍ 31। ସେମିତି 149କୁ ଆମେ କେତେ ଲେଖିପାରିବା? ଏବେ କହିବନି ଯେ 90 ପ୍ଲସ୍ କେତେ 59 ଲେଖିବା। ହଁ, ସେମିତି ବି ଲେଖିକି କରିପାରିବ, କିନ୍ତୁ ଆମେ ଗୋଟେ ଷ୍ଟେପ୍ର ଆନ୍ସର୍ ସଲ୍ଭ କରିବାକୁ ଟ୍ରାଏ କରିବା। ତ ଗୋଟେ କାମ କର, କସ୍ 149କୁ ଲେଖିଦିଅ କସ୍ 180 ମାଇନସ୍ 31, କାରଣ ଆମକୁ ଗୋଟିଏ ଆଙ୍ଗେଲରେ ଆଣିବାର ଅଛି, ମାନେ ଗୋଟିଏ ଫର୍ମରେ ଆଣିବାର ଅଛି, ଗୋଟେ ଥିଟାକୁ ସମାନ କରିବାର ଅଛି। ଏପଟେ ୟା ସହିତ ଯେତିକି ଥିଟା କରିବ, ତାକୁ ବି ସେତିକି କରିବ। ଦେଖ, ମୁଁ ଏଠି ଥିଟା ଏଠି ବି 31 କରିଦେଲି, ଏଠି ବି 31 କରିଦେଲି। ତେବେ ପିଲାମାନେ କୁହ, ସାଇନ୍ 90 ପ୍ଲସ୍ ଥିଟା ଆମର କେତେ? Cos theta, plus cos theta, cos theta। ଆଉ କସ୍ 180 ମାଇନସ୍ ଥିଟା କେତେ? ମାଇନସ୍ କସ୍ ଥିଟା। ତ ମାଇନସ୍, ଓ ସରି, ଏଠି ଥିଟା ଜାଗାରେ କେତେ ଲେଖିବ? 31। ମୁଁ ଏଠି ଭୁଲରେ ଥିଟା ଲେଖିଦେଲି। ଏଠି କେତେ? ମାଇନସ୍ କସ୍ 31। ତ cos 31 minus cos 31 କେତେ ହେଇଯିବ? ଜିରୋ ହେଇଯିବ। ପିଲାମାନେ ଦେଖୁଛ ତ, ଏଇ ଯେଉଁ sine 90 plus theta, cos 180 minus theta, ଏସବୁ କେତେ ଇମ୍ପୋର୍ଟାଣ୍ଟ। ତ ଏଥିପାଇଁ ଫର୍ମୁଲା ମନେ ରଖିବାଟା ସହଜ ନୁହେଁ। ତ ସେଥିପାଇଁ ମୁଁ ତୁମମାନଙ୍କୁ ଫାଷ୍ଟ ASTC rule ପଢ଼େଇବି। ASTC rule ଯିଏ ବୁଝିଯିବ, ତାକୁ ଏସବୁ ମନେ ରଖିବା ବହୁତ ହି ଇଜି ଲାଗିବ। ନହେଲେ ତୁମେ ଯଦି ଘୋଷିକି ମନେ ରଖିବାକୁ ଚେଷ୍ଟା କରିବ, କେତେବେଳେ ବି ପ୍ଲସ୍ ମାଇନସ୍ ଭୁଲ ଯଦି ହେଇଯିବ, ତମେ ଫସିଯିବ। ତ ଏଇଟା କେତେ? ତାପରେ ସାଇନ୍, ସରି, ଟ୍ୟାନ୍ 102 ଅଛି, ଆଉ ଏଠି କେତେ ଅଛି? କଟ୍ 168। ପିଲାମାନେ ଭଲସେ ଦେଖିବ, ଏଇଟା କେତେ? 90ରୁ 12 ଅଧିକ ଅଛି, ଆଉ ଏଇଟା 180ରୁ 12 କମ୍। ତ ସେମିତି ଏଟାକୁ ବି ସେମିତି ଭାଙ୍ଗିଦିଅ। ଟ୍ୟାନ୍ କେତେ? 90 ପ୍ଲସ୍ 12, 90 ମିଶାଣ 12 କରିଦେଲେ କେତେ? 102 ଆସିଯିବ। ସେମିତି ମାଇନସ୍ କଟ୍ 168ଟାକୁ କେତେ ଲେଖିପାରିବ? କଟ୍ 180 ମାଇନସ୍ 12। ଏବେ ପିଲାମାନେ କୁହ, ଟ୍ୟାନ୍ 90 ପ୍ଲସ୍ ଥିଟାଟା କେତେ ଆମର ଆସିବ? Minus tan theta, sorry, minus cot theta। ତ କେତେ? ମାଇନସ୍ କଟ୍ 12। ତାପରେ କେତେ ଅଛି? ସରି, ଏଠି cot 180 minus 12। Cot 180 minus ଥିଟାଟା ଆମର ପିଲାମାନେ କେତେ? ମାଇନସ୍ କଟ୍ ଥିଟା, ଠିକ୍ ଅଛି। ତ ଯେହେତୁ ଏଠି ମାଇନସ୍ ଅଛି, ମାଇନସ୍ ତ ମାଇନସ୍ ରଖିଦିଅ। କଟ୍ 180 ମାଇନସ୍ ଥିଟା କେତେ? ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍ ଥିଟା ଜାଗାରେ କେତେ ଆସିଛି? 12 ଅଛି। ତ ଆଉ ଗୋଟେ ଷ୍ଟେପ୍ ଲେଖ, କେତେ? ମାଇନସ୍ କଟ୍ 12, ମାଇନସ୍ କଟ୍ 12। ଏବେ ଦେଖ, ମାଇନସ୍ ଏ ବ୍ରାକେଟଟା ଯଦି ମୁଁ ବାହାର କରିବି, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଆଉ ରହିଲା କେତେ? କଟ୍ 12, କଟ୍ 12 ଡିଗ୍ରୀ। ଡିଗ୍ରୀ ତ ଲେଖିନି, ତ ଡିଗ୍ରୀ ହଟେଇ ଦିଅ। ତ ମାଇନସ୍ କଟ୍ 12 ପ୍ଲସ୍ କଟ୍ 12 କଟିକି କେତେ ହେଇଗଲା? ଜିରୋ ହେଇଗଲା। ତ ଆମର କ ବିଭାଗର 1 ନମ୍ବର ସରିଲା। ଏବେ ଆମେ ଦେଖିବା 2 ନମ୍ବର।